ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ILS ହେଉଛି ଗୋଟେ research organization. Testing is, of course, we have competency, but ଆମେ ଆଗକୁ ଏ କରୋନା ଭାଇରସ୍ ବିଷୟରେ କ'ଣ ରିସର୍ଚ୍ଚ କରିପାରିବୁ, ସେଇଟା ଆମର ପାଞ୍ଚ ପ୍ରକାର, ପାଞ୍ଚଟା ମେଜର ପ୍ରୋଗ୍ରାମ୍ ଆମେ କରୁଛୁ। ପ୍ରଥମଟା ହେଲା କି ଭାଇରସ୍ ଡିଟେକ୍ସନ୍। ଯେଉଁ ଟାଇପ୍ର ଆପଣ ଦେଖିଥିବେ କେସ୍ ଗୁଡ଼ା ବଢ଼ି ବଢ଼ି ଚାଲୁଛି, ସେଗୁଡ଼ାର ଆମେ ଜେନେଟିକ୍ ଆନାଲିସିସ୍ କରିକି ଆମେ ଦେଖିବୁ କେଉଁ ଷ୍ଟ୍ରେନ୍ଟା ମୋର୍ ଭାଇରୁଲେଣ୍ଟ ଅଛି, କେଉଁ ଷ୍ଟ୍ରେନ୍ଟା ଏସିମ୍ପଟୋମିକ୍ ଅଛି, କେଉଁ ଷ୍ଟ୍ରେନ୍ଟା ସିମ୍ପଟୋମିକ୍ ଅଛି, କେଉଁଟା ବେଶୀ ଡିଜିଜ୍ କରିପାରିବ। ସେଇଟା ହେଉଛି ହାଇ ଏଣ୍ଡ ରିସର୍ଚ୍ଚ। ଆମେ ଯେତେବେଳେ କେସ୍ ବଢ଼ି ଚାଲିଲେଣି, so we hope that by June end ଆମେ 500 ସାମ୍ପଲ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିକି that will give us a detail idea କି ତାର ଭାଇରସ୍ର ଡାଇଭର୍ସିଟି କ'ଣ ଅଛି, ସ୍ପ୍ରେଡ୍ କେମିତି ଅଛି, ସେଇଟା ଜଣାପଡ଼ିବ। ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଯେ immune response plays a major role virus କଣ୍ଟ୍ରୋଲରେ। କାରଣ କେତେ ଜଣଙ୍କର ଡିଜିଜ୍ ଅଛି କିନ୍ତୁ ତାଙ୍କର ସିମ୍ପଟମ୍ ରହୁନି, କେତେ ଜଣଙ୍କର ଡିଜିଜ୍ ଅଛି, ତାଙ୍କୁ ବେଶୀ ସିମ୍ପଟମ୍ ମାନେ ବେଶୀ କିଛି ଆସୁଛି। ତେଣୁ ଆମେ ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଯେଉଁଟାକି ପ୍ରତିରୋଧ ଶକ୍ତି ଯେଉଁ କ୍ଷମତାଟା ଥାଏ, ତାର ସିଷ୍ଟମ୍ ବି ପଢ଼ିବାକୁ ମାନେ ଆନାଲିସିସ୍ କରିବାକୁ ଚାହୁଁଛୁ ଯେ କେଉଁ ଯୋଗୁଁ ଜଣେ ଲୋକ ସିମ୍ପଟମିକ୍ ହେଉଛି, କେଉଁ ଲୋକ ସିମ୍ପଟମିକ୍ ହେଉନି। ତାପରେ ଆଉ ଗୋଟେ ମେଜର ପ୍ରୋଗ୍ରାମ୍ ଆମେ କରୁଛୁ, ଯେଉଁଟାକି ଥେରାପେଟିକ୍ ଏଗେନଷ୍ଟ କୋଭିଡ଼-19। ଯେମିତି ଆପଣ ଜାଣିଥିବେ, ଏଇ ଯେଉଁ କ୍ଲୋରୋକୁଇନ୍ ଡ୍ରଗ୍କୁ କୁହାଗଲା ଯେ that can be, ସେମିତି ଆମେ ଦେଖୁଛୁ କେତେ ଗୁଡ଼ିଏ ଡ୍ରଗ୍ ଆମ ପାଖରେ ଆଇଏଲ୍ଏସ୍ରେ ଆମ ପାଖରେ ଅଛି କେମିକାଲ କମ୍ପାଉଣ୍ଡ ଲାଇବ୍ରେରୀ। ସେଇ ଲାଇବ୍ରେରୀ ଗୁଡ଼ାକୁ ଆମେ ସ୍କ୍ରିନ୍ କରିକି ତାକୁ ଦେଖିବୁ କେତେଟା ତା ଭିତରୁ କରୋନା ପଜିଟିଭ୍ ହେଇପାରିବ। Other aspect what we are doing is, ଆପଣମାନେ ଜାଣିଛନ୍ତି, Odisha is a paradise of biodiversity. ଆପଣ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଗନ୍ଧମାର୍ଦ୍ଦନ ଦେଖନ୍ତୁ, ଶିମିଳିପାଲ ଫରେଷ୍ଟ ଦେଖନ୍ତୁ କିମ୍ବା ମେରିନ୍ ରିସୋର୍ସ ଦେଖନ୍ତୁ। ସେଇଟା ଆମେ କ'ଣ କରୁଛୁ ଯେ ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁଗୁଡ଼ା ଆଲର୍ଜି ମାନେ ଯେଉଁଗୁଡ଼ା ଆଗରୁ କୋଲ୍ଡ ପାଇଁ ୟୁଜ୍ ହେଉଛି, ତାକୁ ନେଇକି ଆମେ ତା'ର ଆନାଲିସିସ୍ କରିକି then we want to drug development. Last ଯେଉଁଟା ଆପଣ ଦେଖୁଛନ୍ତି, ଆନିମଲ୍ ମଡ଼େଲ୍। ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଯେ ଭ୍ୟାକ୍ସିନ୍ ଦରକାର, ଭ୍ୟାକ୍ସିନ୍ ନହେଲେ ଏ ରୋଗର ହେବନି। କିନ୍ତୁ ଜଣେ ଯଦି ଭ୍ୟାକ୍ସିନ୍ ଡେଭଲପ୍ କରିବ, ସେଇଟା ଡାଇରେକ୍ଟଲି ଆପଣଙ୍କର ହ୍ୟୁମାନ୍ ଟ୍ରାଏଲ୍କୁ ଯାଇପାରିବ ନାହିଁ। ତାକୁ ଟେଷ୍ଟ କରିବା ପାଇଁ ଆପଣଙ୍କୁ ର୍ୟାଟ୍ ମଡ଼େଲ୍ ହେଉ କି ମାଉସ୍ ମଡ଼େଲ୍ ହେଉ କି ହାମଷ୍ଟର ମଡ଼େଲରେ ଟେଷ୍ଟ କରିବାକୁ ପଡ଼ିବ। ତେଣୁ ଆଇଏଲ୍ଏସ୍ର ଯେମିତି କାପାସିଟି ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ ଯେ will develop a animal model. ଏଇଠି ଯେଉଁ ଭ୍ୟାକ୍ସିନ୍ ଆସିବ, ସେ ଆନିମଲ୍ ମଡ଼େଲରେ ଆମେ ଟେଷ୍ଟ କରିକି ଏଇଟା କରିବୁ। ତାପରେ ଏଇ କାମରେ ଆଇଏଲ୍ଏସ୍ ଏକଠା ନୁହେଁ, we are also doing a research partnership with RMRC, with KIIT University, SOA, NISER, ସମସ୍ତଙ୍କ ସାଙ୍ଗରେ ମିଶିକି whatever our combined strength, ଆମେ ସେଇଟାକୁ ନେଇକି କାମ କରିବୁ।